କଲେଜ 1957 ମସିହାରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। କୌଣସି କାରଣବଶତଃ ଏହା ସରକାରଙ୍କ ତରଫରୁ ବନ୍ଦ କରିଦିଆଗଲା। ସ୍ଥାନୀୟ ଅଧିବାସୀମାନଙ୍କର ପୁଅ ଝିଅମାନେ ପାଠ ପଢ଼ିବାର ବଞ୍ଚିତ ହେଲେ। ସେଥିପାଇଁ ଯୁଗଳ ପଟ୍ଟନାୟକ, ଅନ୍ୟାନ୍ୟ ବୁଦ୍ଧିଜୀବୀମାନେ ପୁନର୍ବାର ବିଦ୍ୟାଳୟକୁ ପ୍ରତିଷ୍ଠା କଲେ ଏବଂ ଏହା ସୁରୁଖୁରୁରେ ଚାଲିଲା। ଏମାନଙ୍କ ଡୋନେସନରେ କୋଠାବାଡ଼ି ନିର୍ମାଣ ହେଲା। ଏଠିକା ସାଧାରଣ ଲୋକ, ଆମମାନଙ୍କର ପୂର୍ବଜମାନେ ହସି ହସି 64 ଏକର ଜମି, ଚାଷ ଜମି ଦାନ କଲେ ଏବଂ ଅନ୍ୟାନ୍ୟ ସରକାରୀ ଜମି ପ୍ରାୟ 41 ଏକର, ମୋଟ 105 ଏକର ଉପରେ ପିଲାମାନଙ୍କର ଡୋନେସନ୍ ଏବଂ ସର୍ବସାଧାରଣଙ୍କ ସହଯୋଗରେ କୋଠାବାଡ଼ି ଗଢ଼ି ଉଠିଲା। ତାକୁ 1992 ମସିହାରେ ପ୍ରଫୁଲ୍ଲ ସାମଲ କବ୍ଜାକୁ ନେଲେ ଏବଂ କିଭଳି ପରିବାରବାଦ ଏଠାରେ ଚାଲିବ, ମ୍ୟାନେଜିଂ କମିଟି ସେଇଭଳି ସୃଷ୍ଟି କଲେ ଏବଂ ବାଇଲକୁ ମଧ୍ୟ ବଦଳି ଦେଲେ। ଏହା ଦେଖାଯାଉଛି କୋଟି କୋଟି ଟଙ୍କା ଏଠି ରୋଜଗାର ହେଇଥିଲେ ବି ଷ୍ଟାଫ୍ମାନେ ଦରମା ପାଉନାହାନ୍ତି। କୋଠାବାଡ଼ି ଭୁଷୁଡ଼ିବାରେ ଲାଗିଲାଣି। କେବଳ ପ୍ରଫୁଲ୍ଲ ବାବୁ ଆଉ ତାଙ୍କ ପୁଅଙ୍କ ଯୋଗୁଁ ଏ ଅନୁଷ୍ଠାନର ଅବସ୍ଥା ଏତେ ଶୋଚନୀୟ ହେଇଛି। ତେବେ ଆମର ଦାବି, ଏ ଅଞ୍ଚଳର ଯେଉଁ ଗୌରବମୟ ଅନୁଷ୍ଠାନ, ଏହାର ଯେଉଁ ମ୍ୟାନେଜିଂ କମିଟି ଅଛି ତାକୁ ଭାଙ୍ଗି ଯେଉଁମାନେ ଯୋଗ୍ୟ ବ୍ୟକ୍ତି, ସାଧାରଣ ବ୍ୟକ୍ତି, ଏଇ ଅଞ୍ଚଳର ଲୋକ, ସେମାନଙ୍କୁ ନେଇ ମ୍ୟାନେଜିଂ କମିଟି ଗଠନ କରାଯାଉ। ଏବଂ ଯଦି ଆମ ପିଲାମାନଙ୍କର ଦାନା ସେମାନେ ନଷ୍ଟ କରୁଛନ୍ତି, ଯେଉଁ ବିଧବାମାନେ ଆଖିରେ ଲୁହରେ ମାଟି ଭିଜେଇଲେଣି, ତାଙ୍କର ପୁଅ ଝିଅମାନେ ଏଠି ଚାକିରି କରିଛନ୍ତି, ଅଥଚ ତାଙ୍କର ଗଣ୍ଡେ ଦାନା ନାହିଁ କି ତାଙ୍କ ବୁଢ଼ା ବାପା ପାଇଁ ଔଷଧ ନାହିଁ। ତେବେ ମୁଖ୍ୟମନ୍ତ୍ରୀ କି ଏଇ ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଆପଣ ଯେଉଁ 5T start କରିଛନ୍ତି, ଯେଉଁ ଟ୍ରାନ୍ସପେରେନ୍ସି ଟ୍ରାନ୍ସଫର୍ମେସନ୍, ସେଇଟା ଏଠି କେଉଁଠି ଦେଖାଯାଉଛି? ନା ଟ୍ରାନ୍ସପେରେନ୍ସି ଅଛି ନା ଟ୍ରାନ୍ସଫର୍ମେସନ୍ ଅଛି। ଆପଣ କେବଳ ଯୋଜନା ପରେ ଯୋଜନା, ଯେଉଁ ନୂଆ ଯୋଜନା କରୁଛନ୍ତି, ସେଥିରେ କିଛି ହିଁ ମୂଲ୍ୟ ନାହିଁ ଏବଂ ସାଧାରଣ ଲୋକ ଏଥିରେ କିଛି ବେନିଫିଟ୍ ପାଉନାହାନ୍ତି। ଏଥିରେ ବେନିଫିଟ୍ ପାଉଥିବା ଲୋକ କେବଳ ସେଇ ପ୍ରଫୁଲ୍ଲ ବାବୁ ଏବଂ ତାଙ୍କର ପୁଅ। ତେଣୁ ଏହାକୁ ତୁରନ୍ତ ବନ୍ଦ କରାଯାଉ। ପରିବାରବାଦ ହାତରୁ ତୁରନ୍ତ ଏ ଅନୁଷ୍ଠାନକୁ ଉଦ୍ଧାର କରାଯାଉ। ଯଦି ଆମ ପିଲାମାନଙ୍କର ଚାକିରି କିମ୍ବା ତାଙ୍କର ସଂସ୍ଥା କିଛି ନ କରିଦିଅନ୍ତି, ତାହେଲେ ଆମେ ଯେଉଁ 64 ଏକର ଜମି ଦେଇଥିଲୁ, ଚାଷ ଜମି ଛାଡ଼ିଥିଲୁ, ତାକୁ ତୁରନ୍ତ ଫେରସ୍ତ କରନ୍ତୁ। ଆଉ ଆମର ଯେଉଁ ଗୋଚର ନଈଯୋଡ଼ି ସରକାରୀ ଜାଗା 41 ଏକର ଛାଡ଼ିଥିଲୁ, ତାକୁ ମଧ୍ୟ ତୁରନ୍ତ ଫେରାଇ ଦିଅନ୍ତୁ। ପ୍ରଶାସନ ଯଦି ଆମ କଥା ନ ଶୁଣେ, ଆମେ ଇଏ ଅଞ୍ଚଳର ସବୁ ଲୋକ, ହଜାର ହଜାର ଲୋକ ନବୀନ ନିବାସରେ ପହଞ୍ଚି ନବୀନ ନିବାସକୁ ଘେରାଉ କରିବୁ।
ନିଆଁ ଜଳିବ। ପ୍ରଫୁଲ୍ଲ ସାମଲ ହାୟ।